ଭାସମୟୀ ଚାରୁ ଭାସମୟୀ।
ଜନନୀ ଜନନୀ ଜନନୀ।
ରଘୁନାଥପୁର ପଞ୍ଚାୟତ ସମିତି ଅଧିବେଶନ। ରଘୁନାଥପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଲୋକସଭା ସଦସ୍ୟଙ୍କ ପ୍ରତିନିଧି ଆଇନଜୀବୀ ଗଗନ ଦାସ, ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ହିତେଶ୍ରୀ ମଲ୍ଲିକ ଏବଂ ରୀନାରାଣୀ ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ବିଡିଓ ଦାୟିତ୍ୱରେ ଥିବା ଜିପିଓ ସ୍ମାରକ ମହାନ୍ତି ପୂର୍ବ ଅଧିବେଶନ ବିବରଣୀ ପାଠ କରିଥିଲେ। 19 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ନିଜ ନିଜର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରିଥିଲେ।
ଦେବାଶିଷ ତ୍ରିପାଠୀ ମହୋଦୟ, ଆମର ସଦସ୍ୟ ଜିଲ୍ଲା ପରିଷଦ ଜୋନ୍ 1 ମାନନୀୟ ଶ୍ରୀମତୀ ରୀନାରାଣୀ ମଲ୍ଲିକ ମହୋଦୟ, ସଦସ୍ୟ ଜିଲ୍ଲା ପରିଷଦ ଜୋନ୍ 2 ମାନନୀୟ ଶ୍ରୀମତୀ ଇତିଶ୍ରୀ ମଲ୍ଲିକ ମହୋଦୟ, ସମସ୍ତ ଉପସ୍ଥିତ ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ।
ତାରାପୁର ସରପଞ୍ଚ ସୁଷମା ମଲ୍ଲିକ ସୌଭାଗ୍ୟ ଯୋଜନାର ଜଣେ ଭିନ୍ନକ୍ଷମ କାଳନ୍ଦୀ ବାରିକଙ୍କ ଉପରେ ଏକକାଳୀନ 5 ବର୍ଷର ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ନୋଟିସ୍ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଗୁଆଳିପୁର ସରପଞ୍ଚ ମନୋଜିନା ସାହୁ ବିଭିନ୍ନ ସ୍କୁଲରେ ଶିକ୍ଷକ ନଥିବା ନେଇ କିପରି ଶୀଘ୍ର ନିଯୁକ୍ତି ହେବ ଏନେଇ ଦାବି କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ସୁକାନ୍ତ କୁମାର ଦଳେଇ ପ୍ରତ୍ୟେକ ପଞ୍ଚାୟତରେ ଡାଇରିଆ ଆଶଙ୍କାରେ ସ୍ୱାସ୍ଥ୍ୟ ସଚେତନତା ଜରୁରୀ ବୋଲି ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।